ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। 2014ରେ କେନ୍ଦ୍ର ସରକାର 2 କୋଟି ଚାକିରି ପାଇଁ ଘୋଷଣା କରିଥିଲେ, ମାତ୍ର ଆଜି ଏହା 60 ଲକ୍ଷକୁ ଖସି ଆସିଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଭିଯୋଗ କରିଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ଏ ଦଳ ଗୋଟେ କେବଳ ରାଜନୈତିକ ଦଳ ନୁହେଁ, ଏହା ଗୋଟେ ମହୋଦୟ, ଆପଣଙ୍କର ଅବଜର୍ଭର ମହୋଦୟ, ସଭାପତି ମହୋଦୟ,
ସେହିପରି ଚାଷୀ ସମସ୍ୟା, ଉଜ୍ଜଳା ଯୋଜନାକୁ ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ପ୍ରଣବ। ଏହାର ଜବାବ ରଖିଛି ବିଜେପି। ଆରଟିଆଇ ତଥ୍ୟ ଅନୁଯାୟୀ ରାଜ୍ୟ ସରକାର ମାତ୍ର 1% ଲୋକଙ୍କୁ ଚାକିରି ଦେଇଥିବା ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି।
ଆମ ସମସ୍ତ ବଡ଼ ଭାଇ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ଏ ଦଳ ଗୋଟେ କେବଳ ରାଜନୈତିକ ଦଳ ନୁହେଁ, ଏହା ଗୋଟେ ମହୋଦୟ, ଆପଣଙ୍କର ଅବଜର୍ଭର କହିଲେ 2 କୋଟି ଚାକିରି ଦେବେ 2014 ମସିହାରେ, ସେଟା ଖସିକି ଆସିଲା 60 ଲକ୍ଷ ପୁରା ସମୁଦାୟ ସମୟ ଭିତରେ।
ଚାଷୀଙ୍କର ଆୟ ବଢ଼ାଇବା ପାଇଁ ରାଜ୍ୟ ସରକାର କି ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗୋଲକ।
କହିଲେ ଦୁଇଗୁଣ କରିବୁ ଚାଷୀଙ୍କର ଇନକମ୍, ଆଜି କୋଉଠି ଅଛି?
ଯାହା ଆପଣଙ୍କର ଆରଟିଆଇର ତଥ୍ୟ କହୁଛି, ଆପଣ ମୋଟେ 1% ଲୋକଙ୍କୁ ଚାକିରି ନିଜର ଉତ୍ତର ତ ଆଗେ ଦିଅନ୍ତୁ। ଯେତେବେଳେ ଆପଣ ଆଉ କାହାକୁ ପ୍ରଶ୍ନ କରୁଛନ୍ତି, ଭାରତ ବର୍ଷ ଭିତରେ ସବୁଠୁ କମ ରୋଜଗାର ଓଡ଼ିଶାର ଚାଷୀ କରୁଛି, ସେଟା କଣ କେନ୍ଦ୍ର ସରକାର କରିଦେଇକି ଯିବ? ରାଜ୍ୟ ସରକାରଙ୍କ ମିଶନ ଆଳୁ ଫେଲ, ମିଶନ ପିଆଜ ଫେଲ, କୋଲ୍ଡ ଷ୍ଟୋରେଜ ନାହିଁ, ଏଗୁଡ଼ା କଣ କେନ୍ଦ୍ର ସରକାର ଆସିକରି କରିବ? ଏ ତ ସବୁ ରାଜ୍ୟ ସରକାରର କାମ। ଚାଷୀର ଆୟ ବଢିବା ପାଇଁ ରାଜ୍ୟ ସରକାର କଣ ଯୋଜନା କରୁଛନ୍ତି?